ଦୁଇଟା ପକ୍ଷ ଅଛନ୍ତି। ଜଣେ ହେଉଛି ପ୍ରଭାତ ମାର୍ଥା, ସିଏ କୌଣସି କାମ ପାଇଁ ତାର ସାଥୀ ସହଯୋଗୀମାନଙ୍କ ସାଙ୍ଗରେ ଯେଉଁ ସମୟରେ ପ୍ରଜାପତି ମଣ୍ଡପ ସାମ୍ନାରେ କ୍ରସ୍ କରୁଥିଲା, ସେହି ସମୟରେ ଅପୋଜିଟ୍ ସାଇଡ଼ରୁ ଦୀପକ ପଡ଼ା ରହି ବ୍ୟକ୍ତି ଅଛି, ସିଏ ବି ତା ସାଙ୍ଗସାଥିମାନଙ୍କ ସାଙ୍ଗରେ ସେ ଅପୋଜିଟ୍ ଡାଇରେକ୍ସନରୁ ଆସୁଥିଲା ଆଉ ଏମାନେ ସାମ୍ନା ସାମ୍ନାରେ ହେଇଗଲେ। ଆଉ ଯେହେତୁ ରାସ୍ତା ବହୁତ କଞ୍ଜେଷ୍ଟେଡ୍ ଥିଲା ଆଉ ସାଇଡ୍ ନିଆ ଦିଆ ନେଇକି ଏମାନଙ୍କ ଭିତରେ ଯୁକ୍ତିତର୍କ ହେଲା। ଇଏ ଦୁଇ ଗୋଷ୍ଠୀର ଆଗରୁ ବି କିଛି ଇଲ୍ ଫିଲିଙ୍ଗସ୍ ଥିଲା ଏମାନଙ୍କ ମଝିରେ। ଆଗରୁ ବି ଯେହେତୁ କଥା କଥାକୁ ନେଇକି ଏମିତି ଡିସ୍ପ୍ୟୁଟ୍ ରହିଛି, ତ ଯେଉଁ ଏମାନଙ୍କର ଆର୍ଗ୍ୟୁମେଣ୍ଟ ଅଛି, ଆର୍ଗ୍ୟୁମେଣ୍ଟ ହଠାତ୍ ବଢ଼ିଗଲା ଆଉ ଏମାନେ ତାଙ୍କର ଅନ୍ୟ ଆସୋସିଏଟ୍ସ, ଯେହେତୁ ଇଏ ଏହି ଏରିଆର ବାସିନ୍ଦା ଅଛନ୍ତି, ଅନ୍ୟ ଆସୋସିଏଟ୍ସକୁ ଡାକିଲେ ଆଉ ଯେଉଁ ଏମାନଙ୍କର ଆର୍ଗ୍ୟୁମେଣ୍ଟ ଅଛି ସିଏ ଧସ୍ତାଧସ୍ତି ଆଉ ବାଡ଼ିଆ ପିଟାରେ ପରିବର୍ତ୍ତନ ହେଇଗଲା। ଇମିଡ଼ିଏଟଲି ଖବର ପାଇକି PCR ଆଉ ଥାନା ଗାଡ଼ି ଥାନାରୁ ପହଞ୍ଚିଛନ୍ତି, ପରନ୍ତୁ ଏହି ଭିତରେ ଏମାନେ ଆରମ୍ଭ କରିଛନ୍ତି। ତ ପ୍ରଭାତ ମାର୍ତାର ଜଣେ ଆସୋସିଏଟ୍ ଯାହା ଦିବାକର କଳସ, ସିଏ ତା ପାଖରେ ଗୋଟେ ପିଷ୍ଟଲ ରଖିଥିଲା। ସେ ପିଷ୍ଟଲରୁ ଆଗେ ଏମାନଙ୍କ ଉପରେ ଫାୟାର କରିଛି ଆଉ ଫାୟାରିଂରେ ଶିଖର ଜେନା, ଯିଏକି ସେ ଦୀପକ ଜେନାର ବାପା, ଆଉ ତାର ପୁଅ ଦୀପକ ଜେନା, ଏମାନଙ୍କ ଭିତରେ ଯେଉଁ ଇଞ୍ଜୁରି ହେଇଛି और ଇମିଡ଼ିଏଟଲି ଶିଖର ଜେନାକୁ और ଆଲୋକ, ଶିଖର ଜେନାକୁ और ଆଲୋକ ଜେନାକୁ ଏମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ PCR और ଥାନା ଗାଡ଼ି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଯାଇଛନ୍ତି ଆଉ ସେମାନଙ୍କର ଟ୍ରିଟମେଣ୍ଟ କରାଯାଇଛି। ଟ୍ରିଟମେଣ୍ଟ ଫାର୍ଷ୍ଟ ଏଡ଼୍ କଲା ପରେ ସେମାନଙ୍କୁ ଆଉ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆପୋଲୋ ହସ୍ପିଟାଲକୁ ନିଆଯାଇଛି ଆଉ ସେମାନେ ଷ୍ଟେବଲ୍ ଅଛନ୍ତି। ସ୍ପଟରୁ ଯେଉଁ ଥାନା ଟିମ୍ ଯେଉଁ ଯାଇଥିଲା, ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କି ଫାୟାରିଂ କରିଛନ୍ତି, ସେମାନଙ୍କୁ ସେ କଣ୍ଟ୍ରୋଲ କରିବାର ସକ୍ଷମ ହେଇଛନ୍ତି ଆଉ ସେମାନଙ୍କ ପାଖରୁ ଦୁଇଟା ବନ୍ଧୁକ ମଧ୍ୟ ରିକଭର କରାଯାଇଛି। ଏ ଦୁଇ ଜଣଙ୍କର ନାମ ହେଉଛି ଦୀପକ କଳସ, ଯାହାର ବୟସ ଅଛି ପାଖାପାଖି 47 ବର୍ଷ ଆଉ ସିଏ ଟାଙ୍ଗି ଖୋର୍ଦ୍ଧାର ବାସିନ୍ଦା ଅଛି, ଆଉ ପିଣ୍ଟୁ ଆଲିଆସ୍ ରାଜା ସାହୁ, ଯାହାର ବର୍ଷ ହେଉଛି 19, ଏଇ ଝାରପଡ଼ା और ଝାରପଡ଼ା ଲକ୍ଷ୍ମୀସାଗରର ନିବାସୀ ଅଛି। ଏମାନଙ୍କ ପାଖରୁ ଦୁଇଟା ବନ୍ଧୁକ ଆଉ ଲାଇଭ୍ ଆମ୍ୟୁନିସନ୍ 8 ରାଉଣ୍ଡ ରିକଭରି ହେଇଛି। ସ୍ପଟରୁ ପୋଲିସକୁ 9ଟା ୟୁଜ୍ଡ ଏମ୍ଟି କାର୍ଟ୍ରିଜେସ୍ ମଧ୍ୟ ରିକଭରି ହେଇଛି। ଆଉ ଏ ଘଟଣାରେ ଦୁଇଟା ମାମଲା ରୁଜୁ କରାଯାଇଛି। ଗୋଟେ ପ୍ରଭାତ ମାର୍ତାର ସ୍ତ୍ରୀ ପ୍ରିୟଦର୍ଶିନୀ ମାର୍ଥା କେସ୍ ଦେଇଛନ୍ତି ଆଉ ଅନ୍ୟ କେସ୍ ଶ୍ରୀଧର ଜେନା, ଯିଏକି ଶିଖର ଜେନାର ଭାଇ ଅଛି, ସେ ଏ କେସ୍ ଦେଇଛନ୍ତି। Laxmisagar PS case number 262 Priyadarshini Martha ଦ୍ୱାରା ଦିଆଯାଇଛି। ଏ ଭିତରେ 341, 294, 323, 307, 506, 34 IPC read with section 25, 27 Arms Act ଲାଗିଛି। ଆଉ Laxmisagar police station case number 263, ଯେଉଁଟାକି ଶ୍ରୀଧର ଜେନା ଦ୍ୱାରା ଦିଆଯାଇଛି, ଏ ଭିତରେ 341, 294, 323, 324, 325, 307, 506, 34 IPC along with the 25, 27 Arms Act ଲାଗିଛି। ଇଏ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କି ଫାୟାରିଂରେ ଇନଭଲ୍ଭ ଥିଲେ, ଏମାନଙ୍କୁ ପୋଲିସ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରୁଛି। ଅନ୍ୟ ବି ଯେତେ ଅଭିଯୁକ୍ତ ଏ ଦୁଇଟା ଯାକ ମାମଲାରେ ଇନଭଲ୍ଭ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆସର୍ଟେନ୍ କରିସାରିଛୁ ଆଉ ସେମାନଙ୍କୁ ବି ଅତି ଶୀଘ୍ର ପୋଲିସ ଗିରଫ କରିବ।
ତାଙ୍କ ନାଁରେ ଆଗରୁ କ'ଣ କେସ୍ ଅଛି ଦୁଇ ଜଣ?
ଇଏ ସବୁ ଆଗରୁ ବି ଯେଉଁ ଏମାନଙ୍କର ରାଇଭାଲରୀ ରହିଛି, ଏ ସବୁ ବର୍ତ୍ତମାନ ଡିଟେଲ ବାହାର କରାଯାଉଛି ଆଉ କେସ୍ ରେକର୍ଡ଼ରେ ସବୁ ଇନଭଲ୍ଭ କରାଯିବ।
ଭିକ୍ଟିମଙ୍କ ନାଁରେ କେତେ କେସ୍ ଅଛି ଆଗରୁ?
ଦେଖନ୍ତୁ, ସେ ଯେତେ ତାଙ୍କର ଆଗରୁ କେସେସ୍ ଅଛି, जो कि ଆମକୁ ଜଣାପଡ଼ିଛି, ତାଙ୍କ ନାଁରେ ଆଗରୁ କେସେସ୍ ରହିଛି। ଟୋଟାଲ କେତେଟା କେସେସ୍ और କୋଉ କୋଉ ସେକ୍ସନରେ କେସ୍ ରହିଛି, ସେ ସବୁ ପରବର୍ତ୍ତୀ ଷ୍ଟେଜରେ ଫାଇଣ୍ଡ ଆଉଟ୍ କରାଯିବ।
ସାର୍, ଯିଏ ପିଏସ୍ଓ ବା ବଡ଼ିଗାର୍ଡ ଥିଲା ଯୋଉ କଳସ, ସେ ଗୋଟେ ଏକ୍ସ ଆର୍ମି। ସାର୍, କୋଉ ସର୍କମଷ୍ଟାନ୍ସେସ୍ ସେ ଫାଷ୍ଟ ଫାୟାରିଂ କଲା?
ସେ ଯେଉଁ ଦିବାକର କଳସ ଯେଉଁ ଅଛି, ସେ ଜଣେ ଏକ୍ସ ଆର୍ମି ପର୍ସନ୍ ଅଛି ଆଉ ଯେଉଁ ବନ୍ଧୁକ ବି ସେ ରଖିଛି, ତା ପାଇଁ ସେ ଜମ୍ମୁ କାଶ୍ମୀରରୁ ଲାଇସେନ୍ସ ନେଇଛି। ଗୋଟେ 6 ରାଉଣ୍ଡ ରିଭଲଭର ଅଛି ତା ପାଖରେ, ଯେଉଁଟାକି ସେ ଲାଇସେନ୍ସ ନେଇକି ରଖିଛି। ପରନ୍ତୁ ସେ ୱେପନ୍ ତାକୁ ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ସବୁ ଦିଆହେଇଥିଲା। ପରନ୍ତୁ ପ୍ରଭାତ ମାର୍ଥା ତାକୁ ତା ନିଜ ସାଙ୍ଗରେ ରହିବା ପାଇଁ ସେ ଏଙ୍ଗେଜ୍ କରିଥିଲା और ସେହି ଯେଉଁ ସମୟରେ ତା ସାଙ୍ଗରେ ସେ ରହୁଥିଲା, ସେ ପିଷ୍ଟଲ କ୍ୟାରି କରୁଥିଲା। और କାଲି ଯେମିତି ସେ ଝଗଡ଼ା ହେଲା, ଝଗଡ଼ାରେ ଯେଉଁ ଆଗେ ଆର୍ଗ୍ୟୁମେଣ୍ଟ, ତାପରେ ଯେଉଁ ବାଡ଼ିଆ ପିଟା ଏମାନଙ୍କ ଦୁଇ ଗୋଷ୍ଠୀ ଭିତରେ ଯେଉଁ ହେଇଛି, ସେହି ସମୟରେ ଦିବାକର କଳସ ପିଷ୍ଟଲ ବାହାର କରିକି ଯେଉଁ ଅପୋଜିଟ୍ ପାର୍ଟି ଅଛି ତାଙ୍କ ଉପରେ ରାଉଣ୍ଡ ଫାୟାର କରିଛି।
ସାର୍, ତା ଗାଡ଼ିକୁ ଫାୟାରିଂ ହେଲା ବୋଲି, ପ୍ରଭାତ ମାର୍ଥା ଗାଡ଼ିକୁ ଫାୟାରିଂ ହେଲା ବୋଲି ସେ ନିଜ ଜୀବନ ରକ୍ଷା କରିବା ପାଇଁ କୁଆଡ଼େ ଗୁଳି ଚାଳନା କରିଛି। ଏ କଥା କୁଆଡ଼େ ସାର୍ ସେ ଷ୍ଟେଟମେଣ୍ଟରେ କହିଛି। ସାର୍, ପ୍ରଥମେ ଗୁଳି ମାଡ଼ ହେଇଥିଲା। ଆଉ ଆର ବନ୍ଧୁକଟା ଯୋଉ ସିଜ୍ ହେଇଛି, ସେ ବନ୍ଧୁକଟା ସାର୍ କାହାର, କିଏ ଆଣିଥିଲା?
ପ୍ରଭାତ ମାର୍ଥା ବର୍ତ୍ତମାନ ଏବସ୍କଣ୍ଡିଂ ଅଛି ଆଉ ସେ କ'ଣ ତାଙ୍କର ପକ୍ଷ ଅଛି, ସେ ଆଗେ ତାକୁ ଧରା ପଡ଼ିଲେ ହିଁ ଜଣାପଡ଼ିବ। ଗାଡ଼ି ବି ଏବେ ଯାଏଁ ରିକଭରି ହେଇନି, ତ ଗାଡ଼ି ଉପରେ ଫାୟାରିଂ और ଇଏ ଯାହା ବି ଏଲିଗେସନ୍ ଅଛି, ଗାଡ଼ି ମିଳିଲା ପରେ ହିଁ ଭେରିଫାଇ କରିହେବ।
ସାର୍, ପିସ୍ତଲଟା କୋଉ ଅର୍ଡିନାନ୍ସର ବା ସେଟା ଯଦି ଇଲିଗାଲ ତାହେଲେ କୋଉଠୁ ଆସିଥିଲା?
ପିଷ୍ଟଲର ଯାହା ମେକ୍ और ସବୁ ଅଛି, ସେଟା Indian made, country Indian factory made pistol ଅଛି। और ତାକୁ ସେ ଯେଉଁ ସମୟରେ ଆର୍ମିରେ କାମ କରୁଥିଲା, ସେଇ ସମୟରେ ସେ ପିଷ୍ଟଲକୁ ଲାଇସେନ୍ସ ନେଲା ପରେ ସେ ନେଇକି ରଖିଛି।
ସାର୍, ଆଉ ଗୋଟେ ପାର୍କିଂକୁ ନେଇକି ଇନସିଡେଣ୍ଟ ନା ଆଗରୁ କିଛି ଚକାମୁଜା ସାର୍ ଥିଲା?
ଦେଖନ୍ତୁ, ଯେମିତି ମୁଁ କହିଲି, ଆଗରୁ ବି ଏମାନଙ୍କର ଦୁଇ ଗୋଷ୍ଠୀ ଭିତରେ ଇଲ୍ ଫିଲିଙ୍ଗସ୍ ରହିଛି ଆଉ ସେହି ଇଲ୍ ଫିଲିଙ୍ଗସ୍ ମଝିରେ ମଝିରେ, ଯେହେତୁ ଏମାନେ ଗୋଟେ ଏରିଆରେ ରହୁଛନ୍ତି और ଏମାନଙ୍କର ସେମ୍ ପ୍ରକାରର ବିଜନେସ୍ ଆକ୍ଟିଭିଟି ଅଛି, ସେଇ ବିଜନେସ୍ ଆକ୍ଟିଭିଟିକୁ ନେଇକି ଏମାନଙ୍କ ଭିତରେ ଆଗରୁ ବି ରାଇଭାଲରି ରହିଛି ଆଉ ଯେଉଁଟାକୁ ନେଇକି ଇଲ୍ ଫିଲିଙ୍ଗସ୍ ସବୁବେଳେ ଏମାନଙ୍କ ଭିତରେ ରହେ।
ବାଲି ଘାଟକୁ ନେଇକି ୟାଙ୍କ ଭିତରେ ଗଣ୍ଡଗୋଳ କି ସାର୍?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି ଆଉ ଏକ୍ଜାକ୍ଟ ନେଚର କେଉଁ ଇସ୍ୟୁ ପାଇଁ ଏମାନଙ୍କ ଭିତରେ ଯେଉଁ ମାନେ ଗଣ୍ଡଗୋଳ ହେଇଛି, ଏକ୍ଜାକ୍ଟଲି ଯେଉଁ ଷ୍ଟୋରି ଅଛି, ଟୋଟାଲ୍ ଷ୍ଟୋରି ଏବେ ଯାଏଁ ଯାହା ଜଣାପଡ଼ିଛି, କାଲିର ଘଟଣା ବିଷୟରେ ଆମେ ଜାଣିପାରିଛୁ ଆଉ ଅଭିଯୁକ୍ତ ଯେଉଁ ଯେଉଁ ଇନଭଲ୍ଭ ଅଛନ୍ତି ସେ ସବୁ ଏସର୍ଟେନ୍ ଆମେ କରିଛୁ। ସେମାନଙ୍କୁ ଆଗେ ଫାର୍ଷ୍ଟ ତାକୁ ଆମେ ଧରିବୁ, ତାପରେ ଯାହା ଫର୍ଦର ଷ୍ଟୋରି ଅଛି, ଇନଭେଷ୍ଟିଗେସନ୍ ଅଛି, ସେ ସମୟରେ ଜଣାପଡ଼ିବ।
ପ୍ରଭାତ ମାର୍ଥା କଣ ସାର୍ ଆକ୍ୟୁଜ? ପ୍ରଭାତ ମାର୍ଥା କଣ ପୋଲିସ ଖୋଜୁଛି ନା ଆକ୍ୟୁଜ ନା କଣ ସାର୍?
ଦେଖନ୍ତୁ, ଦୁଇଟା କେସ୍ ହେଇଛି। ଗୋଟେ କେସ୍ରେ ପ୍ରଭାତ ମାର୍ଥା ଆକ୍ୟୁଜ୍ଡ ଅଛନ୍ତି, जो कि ଶ୍ରୀଧର ଜେନା ଦ୍ୱାରା ଦିଆଯାଇଛି। ଆଉ ଗୋଟେ କେସ୍ ଅଛି ପ୍ରିୟଦର୍ଶିନୀ ମାର୍ଥା ଯେଉଁ କେସ୍ ଦେଇଛନ୍ତି, ସେ ତାଙ୍କର
ଏଫଆଇଆର ଦେଇଛନ୍ତି, ସେମାନେ କିଏ କିଏ ଆକ୍ୟୁଜ ଅଛନ୍ତି?
ସେ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି ଆଉ ଫର୍ଦର ଏସର୍ଟେନ୍ ହେଲେ ହିଁ ସେ ସବୁ କହି ହେବ।
କିଛି ଟିମ୍ ଗଠନ କରାଯାଇଛି କି ଧରିବା ପାଇଁ ଅଭିଯୁକ୍ତମାନଙ୍କୁ?
ଧରିକି ସେଠି ଫିଜିକାଲି ସେମାନେ ମରାମରି ହେଇଛନ୍ତି।
ବେଶୀ ସମୟର ଏ ଘଟଣା ନାହିଁ ଆଉ ଇମିଡ଼ିଏଟଲି ଖବର ପାଇକି, ଯେହେତୁ ଥାନା ରେ PCR ଗାଡ଼ି और ଇଏ ଥାନା ଗାଡ଼ି ଥିଲେ, ସେମାନେ ଇମିଡ଼ିଏଟଲି ବାହାରିକି ଯାଇଛନ୍ତି ଆଉ ସ୍ପଟକୁ ପହଞ୍ଚିଛନ୍ତି। ଯେହେତୁ ଇଏ ଯେଉଁ ସ୍ପଟ୍ ଅଛି, ସେ ଦୁଇ ପାର୍ଟିର କହିଲେ ସେମାନଙ୍କର ଏରିଆ ହିଁ ଅଛି ଆଉ ସେମାନଙ୍କର ହିଁ ଗଳିରେ ସ୍ପଟ୍ ଅଛି, ତ ଇମିଡ଼ିଏଟଲି ସେଠି ତାଙ୍କ ଯେଉଁ ଗୋଷ୍ଠୀର ଅନ୍ୟ ତାଙ୍କର ଆସୋସିଏଟ୍ସ ଅଛନ୍ତି, ସେମାନେ ଗ୍ୟାଦରିଂ ହେଇକି ଇଏ ଘଟଣା ହେଇଛି। ପରନ୍ତୁ ଇମିଡ଼ିଏଟଲି ପୋଲିସ ସେଠି ପହଞ୍ଚିଛି, ଘଟଣାକୁ କଣ୍ଟ୍ରୋଲ କରିଛି ଆଉ ପୋଲିସ ଯେମିତି ପହଞ୍ଚିଲା, ପୋଲିସକୁ ଦେଖିକି ଅନ୍ୟ ଅଭିଯୁକ୍ତ ଯେଉଁ ଅଛନ୍ତି ସେମାନେ ସ୍ପଟରୁ ଫରାର ହେଇଛନ୍ତି ଆଉ ଯେଉଁ ମେନ୍ ଯେଉଁ ଫାୟାରିଂ କରୁଥିଲେ ସେମାନଙ୍କୁ ପୋଲିସ କଣ୍ଟ୍ରୋଲ କରିକି ସେମାନଙ୍କୁ ଆରେଷ୍ଟ କରିବାର ସକ୍ଷମ ହେଇଛି। ଆଉ ଯେଉଁମାନେ ବି
ଉପସ୍ଥିତିରେ ଫାୟାରିଂ ହେଇଥିଲା କି ଯାହା ଶୁଣା?
ଏମିତି ଜମା କୌଣସି ତଥ୍ୟ ନାହିଁ ୟା ଭିତରେ। ପୋଲିସ ଖବର ପାଇକି ଏଠୁ ଯାଇଛି ଆଉ ପୋଲିସ ହିଁ ଇଏ ଯେଉଁ ଯେଉଁ ଦୁଇ ଆକ୍ୟୁଜ୍ଡ ଅଛନ୍ତି, ଯେଉଁ ମେନ୍ ଫାୟାରିଂ କରୁଥିଲେ, ଯେଉଁମାନଙ୍କ ପାଖରେ ବନ୍ଧୁକ ଥିଲା, ଲାଇଭ୍ ରାଉଣ୍ଡ ଥିଲା, ସେମାନଙ୍କୁ ଡିଟେନ୍ କରିବାର ସେମାନେ ସାହସିକ କାମ କରିଛନ୍ତି। ଆଉ ସେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ସେମାନଙ୍କୁ ଡିଟେନ୍ କରିଛନ୍ତି और ଭିକ୍ଟିମକୁ ମେଡ଼ିକାଲକୁ ଫର୍ଷ୍ଟ ଏଡ୍କୁ ଇମିଡ଼ିଏଟଲି ନେଇକି ଯାଇଛନ୍ତି।
ସାର୍, ସାର୍, ଅଭିଯୁକ୍ତ
ସାର୍, ଆଉ ଗୋଟେ
ସାର୍, ଏଇ ଥାନା ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ।
ମାନଙ୍କୁ ଧରିବା ପାଇଁ କିଛି ଟିମ୍ ଗଠନ କରାଯାଇଛି କି ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ?
ଇମିଡ଼ିଏଟଲି ଲକ୍ଷ୍ମୀ ସାଗର और ସ୍ପେଶାଲ ସ୍କ୍ୱାଡର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା କାଲି ରାତିଠୁ, ଆଉ ସେମାନେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛନ୍ତି।
ସାର୍, ଆଉ ଗୋଟେ ଛୋଟ କନଫ୍ୟୁଜନ ହେଲା, ଯୋଉ ଆପଣ କହିଲେ ପିଏସ୍ଓ ଯିଏ ଅଛନ୍ତି ତାଙ୍କ ପାଖରେ ଗୋଟେ ରିଭଲଭର ଥିଲା, ଯୋଉଥିରେ କି ଖୋକା ତା ଭିତରେ ରହିଗଲା, କିନ୍ତୁ ଯୋଉ ଖୋକା ସ୍ପଟରୁ 9ଟା ଖୋକା ପାଇଲେ, ଯୋଉ ପିସ୍ତଲରୁ ଫୁଟିଲା, ସେ ପିସ୍ତଲଟା ସାର୍ କାହାର?
ଶ୍ରୀଧର ଜେନା ନିଜେ ହିଁ କହିଛି କି ତାକୁ
जो रिवॉल्वर यूज़ ହେଇଛି ସେ ରିଭଲଭର ଭିତରେ ହିଁ जो ଖୋକା ଅଛି, ଆଉ କିଛି ଅନ୍ୟ जो ଖୋକା ବି जो ମିଳିଛି ସ୍ପଟରୁ, ସେ ବି ସେହି ରିଭଲଭରର ଯାହା ଜଣାପଡ଼ୁଛି।
ଲାଇସେନ୍ସ
ପରନ୍ତୁ ବେଲିଷ୍ଟିକ୍ସ ପାଇଁ ଆମେ ପଠାଇବୁ, ତାପରେ ହିଁ ଏସର୍ଟେନ୍ ହେଇପାରିବ କି କେତେଟା ପିଷ୍ଟଲ ୟା ରିଭଲଭର ଘଟଣାରେ।
ପିସ୍ତଲଟା କାହାର ସାର୍?
ପିଷ୍ଟଲ जो ଅଛି, ଗୋଟେ ଅନ୍ୟ ପିଷ୍ଟଲ ମିଳିଛି, ସେଇଟା ଯାହା ପାଖରେ ଯେଉଁ ଅନ୍ୟ ଲୋକ ଜଣେ ଡିଟେନ୍ ହେଇଛି ତା ପାଖରୁ ସେଇଟା ରିକଭରି ହେଇଛି।
ରାଜା ସାହୁ, ସେଟା କଣ ରାଜା ସାହୁର ସାର୍?
କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଇନିସିଆଲ ଷ୍ଟେଜେସ୍ ଅଛି, ଏସର୍ଟେନ୍ କରିକି କହି ହେବନି, ଆଉ ଯେଉଁ ଫର୍ଦର ଇନଭେଷ୍ଟିଗେସନ୍ ଯେବେ ଆଗକୁ ଯିବ ତେବେ ହିଁ ଏସର୍ଟେନ୍ କରିକି ଆମେ କହିପାରିବୁ। ଯେଉଁ ବର୍ତ୍ତମାନ ଯାହା ପାଖରୁ ଆମକୁ ପିଷ୍ଟଲ ମିଳିଛି, ଲୋକକୁ ଆମେ ଡିଟେନ୍ କରିଛୁ, ଆଉ ସେ ଦୁଇ ଜଣଙ୍କ ପାଖରେ ଆମକୁ ପିଷ୍ଟଲ ରିକଭରି ହେଇଛି, ଆଉ ସେମାନଙ୍କୁ ବି ଆମେ ଆରେଷ୍ଟ କରିଛୁ।
ସାର୍, ରାଜା ସାହୁ ଆଉ ଦିବାକର।
ଶ୍ରୀଧର ଜେନାର ଅଭିଯୋଗ ହେଲା,
ପିସ୍ତଲ ଲାଇସେନ୍ସ ଅଛି ନା ଚୋରା?
ଦୁଇଟା ବନ୍ଧୁକ ଆମକୁ ମିଳିଛି। ଗୋଟେ ରିଭଲଭର ଅଛି जो कि ଲାଇସେନ୍ସଡ ରିଭଲଭର ଅଛି, ଆଉ ଗୋଟେ ପିଷ୍ଟଲ ଅଛି जो कि କଣ୍ଟ୍ରି ମେଡ୍ ପିଷ୍ଟଲ ଜଣାପଡ଼ୁଛି, ଆଉ ଦେଖିକି ଲାଗୁଛି ସେଇଟା ଇଲିଗାଲ ଫାୟାର ଆର୍ମସ୍ ଅଛି।
ସାର୍, ଏଥିରେ କଣ ପ୍ରଭାତ ମାର୍ଥା କଣ ଇନଷ୍ଟ୍ରକ୍ସନ ଦେଇଥିଲା କି ପିଏସ୍ଓ କୁ ଗୁଳି ମାର ମାର ବୋଲି କହିଥିଲା କି?
ଇଏ ବର୍ତ୍ତମାନ ଷ୍ଟେଜରେ କହି ହେବନି। ଏ ସବୁ ଯେଉଁ ଏଲିଗେସନ୍ ଆସୁଛି, ଦୁଇ ପକ୍ଷ ଅଲଗା ଅଲଗା ଏଲିଗେସନ୍ ଲଗାଉଛନ୍ତି, ସେ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି। ଆମେ ସମସ୍ତଙ୍କର ଷ୍ଟେଟମେଣ୍ଟ ନେବୁ, ସମସ୍ତେ ଯେତେ ସାକ୍ଷୀ ଅଛନ୍ତି ସେଠି, ଇଣ୍ଡିପେଣ୍ଡେଣ୍ଟ ୱିଟନେସେସ୍ ବି ଯେତେ ଅଛନ୍ତି, ସମସ୍ତଙ୍କୁ ଇନଭେଷ୍ଟିଗେସନରେ ପାର୍ଟ କରାଯିବ। ପୁଲିସ ପାର୍ଟି ବି ଯେଉଁମାନେ ସେ ସ୍ପଟକୁ ପହଞ୍ଚିଥିଲେ, ସମସ୍ତଙ୍କ ଡିଟେଲ ଏକ୍ଜାମିନେସନ୍ ହେଲା ପରେ ତାପରେ ହିଁ କ'ଣ କ'ଣ ଘଟଣା ହେଇଛି ଏକ୍ଜାକ୍ଟଲି ଜଣାପଡ଼ିପାରିବ।
ସାର୍, ଶ୍ରୀଧର ଜେନାର ଅଭିଯୋଗ ହେଲା ପୋଲିସ ଉପସ୍ଥିତିରେ ଏସବୁ କାଣ୍ଡ ହେଇଛି। ସେ ଘଟଣାରେ କ'ଣ କହିବେ?
ଯେମିତି ମୁଁ ଆପଣଙ୍କୁ କହିଲି, ପୁଲିସ ଇନଫର୍ମେସନ୍ ପାଇକି ସ୍ପଟକୁ ଇମିଡ଼ିଏଟଲି ମୁଭ୍ କରିଛି, ଆଉ ଆପଣ ବି ଦେଖିପାରିବେ ସର୍କମଷ୍ଟାନ୍ସେସ୍ ଯାହା ଅଛି କି ପୁଲିସ ଯେଉଁମାନେ ଫାୟାରିଂ କରୁଥିଲେ ସେମାନଙ୍କୁ ଡିଟେନ୍ କରିଛି, ଫାୟାର ଆର୍ମସ୍ ରିକଭରି କରିଛି, ଫାୟାର ଆର୍ମସ୍ ଲୋଡେଡ଼ ଅବସ୍ଥାରେ ତା ଭିତରେ ଲାଇଭ୍ ରାଉଣ୍ଡ ବି ଅଛି। ସେ ସବୁ ସେ ଯେଉଁ କ୍ରିମିନାଲ ଅଛନ୍ତି ସେମାନଙ୍କୁ କଣ୍ଟ୍ରୋଲ କରିକି ଯେଉଁମାନେ ଫାୟାରିଂ କରୁଥିଲେ ସେମାନଙ୍କୁ ନେଇକି ଆସିଛି, ଆଉ ଯେଉଁ ଭିକ୍ଟିମ୍ ବି ଅଛନ୍ତି ସେମାନଙ୍କୁ ମଧ୍ୟ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି।